ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଉତ୍ସବ ମୁଖର। ଆଗକୁ ସାଧାରଣ ନିର୍ବାଚନକୁ ନେଇ ଟିକେଟ୍ ପାଇବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଲଳିତା ନାୟକ। ତେବେ ଟିକେଟ୍ ପାଇବା ପରେ ଆଜି କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଶୁଭ ଆଶୀର୍ବାଦ ଲାଭ କରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ପ୍ରଥମରେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣେଇବି, ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ କୃତଜ୍ଞତା ଜଣେଇବି, ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ମହୋଦୟ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜଣେଇବି ଏବଂ ଆମର ଜିଲ୍ଲା ପ୍ରଭାରୀ ପ୍ରଣବ ବଳବନ୍ତରାୟ ମହୋଦୟଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ଜଣାଇବି। ଆଜି ମୋତେ ଗୋଟେ ମହିଳା ବିଧାୟିକା ପ୍ରାର୍ଥୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁକରି ଆଜି ଆମେ ସମସ୍ତ ବିଧାୟକ ପ୍ରାର୍ଥୀ ଆଜି ଆସିକିରି ଆଜି ଆମେ ମାଣିକେଶ୍ୱରୀ ମନ୍ଦିର ପାଖରେ ଦର୍ଶନ କଲୁ। ସମସ୍ତେ ଦେଖୁଛନ୍ତି କେତେ ଉତ୍ସାହିତର ସହିତ ସମସ୍ତ ଦଳୀୟ କର୍ମୀ, ସମସ୍ତ ସାଧାରଣ ଜନତା ସମସ୍ତେ ଆସିକିରି ଆଜି ଆମେ ମନ୍ଦିରରେ ଉପସ୍ଥିତ ଅଛୁ। କିନ୍ତୁ ମୁଁ ଗୋଟେ କଥା କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଆଗେଇଛି, ସେଇ ବିକାଶକୁ ନେଇକିରି ଆମେ ସମସ୍ତଙ୍କର ପାଖରେ ପହଞ୍ଚିବୁ, ଲୋକଙ୍କର ପାଖରେ ପହଞ୍ଚିବୁ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଗୋଟେ ମୋତେ ମହିଳା ପ୍ରାର୍ଥୀ ହିସାବରେ ଯେହେତୁ ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣେଇବି ତଥା ଦଳୀୟ ସମସ୍ତ ମୋର କର୍ମୀ ଭାଇ ଭଉଣୀ ଯେତେ ବି ସମସ୍ତେ ଅଛନ୍, ସମସ୍ତ ଜନସାଧାରଣଙ୍କ ତରଫରୁ ଆମେ କୃତଜ୍ଞତା ଜଣେଇବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆଜି ମହିଳାକୁ ଅଗ୍ରାଧିକାର ଦେଇକିରି ଆଜି ଗୋଟେ ଉଦାହରଣ ଦେଇଛନ୍ତି ଯେ ଭବାନୀପାଟଣା ଭଳିଆ ଜାଗାରେ ଭବାନୀପାଟଣାରେ ଗୋଟେ ମହିଳା ବିଧାୟିକା ପ୍ରାର୍ଥୀ ଚୟନ କରିଛନ୍ତି।
ଏହି ସମୟରେ ବିଧାୟକ ପ୍ରାର୍ଥିନୀ ଲଳିତା ନାୟକ, ଜୁନାଗଡ଼ ବିଧାୟକ ପ୍ରାର୍ଥୀ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ପ୍ରଦୀପ୍ତ ଦିଶାରୀ ଏବଂ ଧର୍ମଗଡ଼ ବିଧାୟକ ପ୍ରାର୍ଥୀ ପୁଷ୍ପେନ୍ଦୁ ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କଳାହାଣ୍ଡି ଜିଲ୍ଲାର ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଘୋଷଣା କରିଛନ୍ତି। ଆଜି ସମସ୍ତେ ମା ମାଣିକେଶ୍ୱରୀଙ୍କ ପାଖରେ ଆସିଥିଲେ, ସମସ୍ତେ ଏକାଠି ଦର୍ଶନ କରିଛନ୍ତି ଏବଂ ଯେଉଁ ଭଲ ପାଇବା ରହିଛି କଳାହାଣ୍ଡିବାସୀଙ୍କର, ନିଶ୍ଚିତ ଭାବେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ କଳାହାଣ୍ଡିରେ ବିଜୟୀ ହେବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିକିରି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଦ୍ୱିତୀୟବାର ବିଜୁ ଜନତା ଦଳରୁ ଟିକେଟ୍ ପ୍ରଦାନ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆପଣମାନେ ତ ଜାଣିଛନ୍ତି, କଳାହାଣ୍ଡିରେ ଆଜି ଯେଉଁ ପରିମାଣରେ ବିକାଶ ହେଇଛି, ଆପଣ ଇରିଗେସନ୍ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଠାରୁ ଆରମ୍ଭ କରି ଶିଶୁ ଏବଂ ବୟସ୍କଙ୍କ ପାଇଁ ଏବଂ ସାଧାରଣ ଜନତା ପାଇଁ ଯେଉଁ ସ୍କିମ୍ ଗୁଡ଼ା, ଯେଉଁ ଯୋଜନା ସବୁ କରନ୍ତି, ଲୋକ ହିତକର ଯୋଜନା ସବୁ, ସେଇ ଯୋଜନାର ବଳରେ ଆଜି ଲୋକ ବିଜୁ ଜନତା ଦଳ ପ୍ରତି ନିହାତି ଭାବରେ ସେମାନେ ତାଙ୍କର ଭୋଟ ପ୍ରଦାନ କରିବା ପାଇଁ, ବିଜୁ ଜନତା ଦଳ ନେତାମାନଙ୍କୁ ପୁନର୍ବାର ନିର୍ବାଚିତ କରିବା ପାଇଁ ସେମାନେ ଆଗଭର ହେଇଛନ୍ତି। ବିଶେଷ କରି ଆମେ ଦେଖିବା ଲାଞ୍ଜିଗଡ଼ କଥା, ଲାଞ୍ଜିଗଡ଼ରେ ବି ଆପଣ ଥୁଆମୂଳ କଥା କୁହନ୍ତୁ, ଲାଞ୍ଜିଗଡ଼ କଥା କୁହନ୍ତୁ, ଜୟପାଟଣା କଥା କୁହନ୍ତୁ କିମ୍ବା ମୋର ଏଇ ଯେଉଁ ସଦର ବ୍ଲକର 8ଟା ଜିପି କଥାରେ ଅନେକ କାର୍ଯ୍ୟ ଆଗେଇଛି ଏବଂ ଯେଉଁ ବି ଅଧୁରା ଅଛି ସେଇଟା ଆମେ ଏଇ ନିର୍ବାଚନ ପରେ ନିହାତି ଭାବରେ ସେଇଟା କାର୍ଯ୍ୟରେ କରିକିରି ଆମେ ଦେଖେଇବା ଏବଂ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଆମେ ଜିଣିପାରିବା।
କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ମହାଭାରତ ଲାଇଭ୍।